ଆଜି ବିଶ୍ୱ କର୍କଟ ଦିବସ। ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ ଭାବେ ପାଳନ କରାଯାଏ। କର୍କଟ ରୋଗର ପ୍ରତିରୋଧ, ଶୀଘ୍ର ଚିହ୍ନଟ ଏବଂ ଉପଯୁକ୍ତ ଚିକିତ୍ସା ପାଇଁ ଲୋକଙ୍କୁ ସଚେତନ କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷର ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। ଏହାର ଅର୍ଥ ହେଉଛି ପ୍ରତି ବ୍ୟକ୍ତିଙ୍କ କର୍କଟ ସହ ଲଢ଼େଇର କାହାଣୀ ଅଲଗା ବା ନିଆରା, କିନ୍ତୁ ଆମେ ସମସ୍ତେ ସମାନ ଓ ଉନ୍ନତ ଚିକିତ୍ସା ପାଇଁ ଏକଜୁଟ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଏନେଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲର କର୍କଟ ବିଭାଗର ମୁଖ୍ୟ ଡାକ୍ତର ସରୋଜ ଦାସ ମଜୁମଦାରଙ୍କ ଦ୍ୱାରା ଏକ କର୍କଟ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ବର୍ତ୍ତମାନ ଏଇ ଗାଁ ଗହଳିରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କ୍ୟାନ୍ସର ସମ୍ପର୍କରେ ସେତେ ଅବଗତ ହେଇପାରିନାହାନ୍ତି। ତେଣୁ ଆମର ଅତି ପ୍ରିୟ, ଅତି ଆପଣାର, ଅତି ନିଜ, ଯିଏକି ଆମ ଅଞ୍ଚଳ ଲୋକ ସରୋଜ ମଜୁମଦାର, ତାଙ୍କର ନେତୃତ୍ୱରେ, ତାଙ୍କ ପ୍ରଭାବରେ ଆଜି ଗୋଟେ ରାଲି ହେଇଛି। ଏ ରାଲି ଲୋକମାନଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ, ଜାଗରଣ କରିବା ପାଇଁ ଯେ କ'ଣ ଖାଇଲେ, ଗୁଟକା ଖାଉଛନ୍ତି, ପାନ ଖାଉଛନ୍ତି, କ'ଣ ଖାଇଲେ କ୍ୟାନ୍ସର ହେବ ନାହିଁ। ବ୍ଲଡ଼ କ୍ୟାନ୍ସରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଷ୍ଟମାକ୍ କ୍ୟାନ୍ସରଠୁ ଆରମ୍ଭ କରି ଫୁସଫୁସ କ୍ୟାନ୍ସରଠୁ ଆରମ୍ଭ କରି ଯେତେ ସବୁ କ୍ୟାନ୍ସର ଅଛି, ତାକୁ ସଚେତନ ମାଧ୍ୟମରେ ଛାତ୍ରମାନଙ୍କୁ ନେଇ, ଶିକ୍ଷକମାନଙ୍କୁ ନେଇ, ବୁଦ୍ଧିଜୀବୀମାନଙ୍କୁ ନେଇ ଆଜି ଥାନା ଛକରୁ ଏ ଡାକ୍ତରଖାନା ପର୍ଯ୍ୟନ୍ତ ଗୋଟେ ରାଲି ଆସିଥିଲା ଏବଂ ଏ ରାଲିରେ ସମସ୍ତଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଜାରି ରଖାଯାଇଥିଲା।
ଯେଉଁଥିରେ ଭୋଗରାଇ ଜନସାଧାରଣଙ୍କୁ ନେଇ ଥାନା ଛକଠାରୁ ହସ୍ପିଟାଲ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଛି। ଏଥିରେ କ୍ୟାନ୍ସର ପାଇଁ ଲୋକଙ୍କୁ ସଚେତନ କରିବା ସହ ଲଢ଼ିବା ପାଇଁ ଆହ୍ୱାନ ଦିଆଯାଇଛି। ତେବେ ଭାରତରେ କ୍ୟାନ୍ସର ଚିନ୍ତାଜନକ ସ୍ଥିତି। ପ୍ରତିବର୍ଷ ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ନୂଆ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। 2030 ସୁଦ୍ଧା ଏହି ସଂଖ୍ୟା 20 ଲକ୍ଷ ଟପିଯିବ ବୋଲି ଆଶଙ୍କା ରହିଛି। ଭାରତରେ ମାତ୍ର 29% ରୋଗୀ ପ୍ରାଥମିକ ସ୍ତରରେ ଚିହ୍ନଟ ହୁଅନ୍ତି। ଡେରିରେ ରୋଗ ବିଷୟରେ ଜାଣିବା ଯୋଗୁଁ ଚିକିତ୍ସା କଷ୍ଟକର ହୋଇପଡ଼େ। ମୁଖ୍ୟ କାରଣ ହେଉଛି ତମାଖୁ ସେବନ। ତମାଖୁ ସେବନ ଯୋଗୁଁ ପ୍ରାୟ 33% କର୍କଟ ହୋଇଥାଏ। ମେଦବହୁଳତା, ଖରାପ ଖାଦ୍ୟପେୟ ଏବଂ ପ୍ରଦୂଷଣ ମଧ୍ୟ ଅନ୍ୟତମ କାରଣ। ମହିଳାଙ୍କ କ୍ଷେତ୍ରରେ ସ୍ତନ ଓ ଗର୍ଭାଶୟ କର୍କଟ ଦେଖାଯାଏ। ପୁରୁଷଙ୍କ କ୍ଷେତ୍ରରେ ମୁଖ ଓ ଫୁସଫୁସ କର୍କଟ ଅଧିକ ଦେଖାଯାଏ। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।